ନମସ୍କାର ଦୋସ୍ତ, ଚାଲନ୍ତୁ ଆରମ୍ଭ କରିବା ଦେଶ ଏବଂ ବିଦେଶର ସମ୍ପୂର୍ଣ୍ଣ ଖବର ବିଷୟରେ। କାନାଡାର ଟୋରଣ୍ଟୋରେ ରଥଯାତ୍ରା ସମୟରେ ଭକ୍ତଙ୍କ ଉପରକୁ ଅଣ୍ଡା ଫିଙ୍ଗା ଯାଇଥିବା ନେଇ ଖବର ସାମ୍ନାକୁ ଆସିବା ପରେ ଏହାକୁ ନିନ୍ଦା କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଏହା ଜାଣି ଗଭୀର ମର୍ମାହତ ବୋଲି କହିବା ସହ ଓଡ଼ିଶା ସରକାର ଏହାକୁ ଗମ୍ଭୀରତାର ସହ ନେବାକୁ ଦାବି କରିଛନ୍ତି। ଏହା ସହ କାନାଡାର କର୍ତ୍ତୃପକ୍ଷଙ୍କ ନିକଟରେ ଏହାକୁ ନେଇ ଦୃଢ଼ ପ୍ରତିବାଦ ଜଣାଇବାକୁ ରାଜ୍ୟ ସରକାର ବୈଦେଶିକ ବ୍ୟାପାର ମନ୍ତ୍ରାଳୟକୁ ଅନୁରୋଧ କରିବାକୁ ସେ କହିଛନ୍ତି। ଇଂଲଣ୍ଡ ବିପକ୍ଷ ଲର୍ଡସ ଟେଷ୍ଟର ଚତୁର୍ଥ ଦିନରେ ଆଇସିସି ଆଚରଣ ସଂହିତା ଉଲ୍ଲଂଘନ କରିଥିବା ଅଭିଯୋଗରେ ଭାରତୀୟ ପେସର ମହମ୍ମଦ ସିରାଜଙ୍କ ଉପରେ ଜୋରିମାନା କରାଯାଇଛି। ତାଙ୍କ ମ୍ୟାଚ୍ ଫିର 15% କଟାଯିବ ବୋଲି ସୂଚନା ମିଳିଛି। ଇଂଲଣ୍ଡର ଓପନର ବେନ୍ ଡକେଟଙ୍କୁ ଆଉଟ୍ କରିବା ପରେ ସିରାଜ ଆକ୍ରମଣାତ୍ମକ ଭାବରେ ସେଲିବ୍ରେସନ କରିଥିବାରୁ ଆଇସିସି ଏବଂ ଜୋରିମାନା ଲଗାଇଥିବା ନେଇ ଜଣାପଡ଼ିଛି। ସୂଚନା ଅନୁସାରେ ସିରାଜଙ୍କୁ ଏକ ଡିମେରିଟ୍ ପଏଣ୍ଟ ମଧ୍ୟ ଦିଆଯାଇଛି। ବାଲେଶ୍ୱର ଏଫ୍ଏମ୍ କଲେଜରେ ଜଣେ ଛାତ୍ରୀଙ୍କ ଆତ୍ମାହୁତି ଉଦ୍ୟମ ଘଟଣାକୁ ନେଇ ଦିଲ୍ଲୀରେ ରାଜ୍ୟ ସରକାରଙ୍କୁ ଦୋଷାରୋପ କରିଛି କଂଗ୍ରେସ। ବିଧାୟିକା ସୋଫିଆ ଫିର୍ଦୋସ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଇସ୍ତଫା ଦାବି କରିବା ସହ ଏହି ମାମଲାରେ ଏକ ନ୍ୟାୟିକ ତଦନ୍ତ ଦେବା ଉଚିତ ବୋଲି କହିଛନ୍ତି। ସେହିପରି ଏହା ଏକ ଗମ୍ଭୀର ପ୍ରସଙ୍ଗ ହୋଇଥିବାରୁ ପିଏମ୍ ମୋଦି ନିଜ ନୀରବତା ଭାଙ୍ଗି ଓଡ଼ିଶାବାସୀଙ୍କୁ ଉତ୍ତର ଦେବା ଉଚିତ ବୋଲି ସୋଫିଆ କହିଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ କହ୍ନେଇପୁର ଗ୍ରାମରେ ଯୌତୁକ ପାଇଁ ବୋହୂ ଆରତୀଙ୍କ ଦେହରେ ପେଟ୍ରୋଲ ଢାଳି ଶାଶୁଘର ଲୋକେ ନିଆଁ ଲଗାଇ ଦେଇଥିବାର ଅଭିଯୋଗ ସାମ୍ନାକୁ ଆସିଛି। ଆରତୀଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ରବିବାର ରାତିରେ ଶାଶୁ ଏବଂ ବୋହୂଙ୍କ ଭିତରେ ବଚସା ହୋଇଥିବା ବେଳେ ସୋମବାର ସକାଳେ ଦିଅର ଏବଂ ଶାଶୁ ମିଶି ଆରତୀଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ମାରିଦେବାକୁ ଉଦ୍ୟମ କରିଥିବାର ଅଭିଯୋଗ ହୋଇଛି। ଭାରତ ସରକାର ସୁପ୍ରିମକୋର୍ଟଙ୍କୁ କହିଛନ୍ତି ଯେ ୟେମେନର କେରଳର ନର୍ସ ନିମିଷା ପ୍ରିୟାଙ୍କ ମୃତ୍ୟୁଦଣ୍ଡକୁ ରୋକିବା ପାଇଁ ସେମାନେ ଅଧିକ କିଛି କରିପାରିବେ ନାହିଁ। ସରକାରୀ ଓକିଲ ଏଜି ଭେଙ୍କଟରମଣି କହିଛନ୍ତି ଯେ ଏକ ହିନ୍ଦୁ ଅଛି ଯେଉଁ ପର୍ଯ୍ୟନ୍ତ ଭାରତ ସରକାର ଯାଇପାରିବେ। ଆମେ ସେଠାରେ ପହଞ୍ଚି ସାରିଛୁ। ୟେମେନ ବିଶ୍ୱର ଅନ୍ୟ କୌଣସି ଅଞ୍ଚଳ ପରି ନୁହେଁ। ସୂଚନା ଅନୁସାରେ ନର୍ସ ଜଣକ ସେଠାରେ ଏକ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହେବା ସହ ଫାଶୀ ଦଣ୍ଡ ପାଇଛନ୍ତି। ତାମିଲନାଡୁରେ ଭେଟୁବମ୍ ଫିଲ୍ମର ସୁଟିଂ ସମୟରେ ଘଟିଥିବା ଏକ ଦୁର୍ଘଟଣାର ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଷ୍ଟଣ୍ଟମ୍ୟାନ୍ ରାଜୁଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁସାରେ କାର ଓଲଟି ପଡ଼ିବା ଦୃଶ୍ୟ ସୁଟିଂ ସମୟରେ ଏହି ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ତାଙ୍କର ଜୀବନ ଯାଇଛି। ତେବେ ଏହି ଦୁର୍ଘଟଣା ପରେ କ୍ରୁ ମେମ୍ବରମାନେ କାର ଆଡ଼କୁ ଦୌଡ଼ୁଥିବା ଭିଡିଓରୁ ସ୍ପଷ୍ଟ ଜଣାପଡ଼ୁଛି। ଏକ ଭିଡିଓରେ ଲୋକମାନେ ରାଜୁଙ୍କର ମୃତଦେହ ଗାଡ଼ିରୁ ବାହାର କରୁଥିବାର ଦେଖିବାକୁ ମିଳିଛି। ଗତକାଲିଠୁ ଲାଗି ରହିଥିବା ବର୍ଷା ଯୋଗୁଁ ରାଉରକେଲା ଏବଂ ଏହାର ଆଖପାଖ ଅଞ୍ଚଳରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ବିଶ୍ରା ଛକ ସିଆଇଏସ୍ଏଫ୍ ଡିଫେନ୍ସର ଭିତରେ ବର୍ଷା ପାଣି ଲହଡ଼ି ମାରୁଥିବା ବେଳେ ଲକ୍ଷାଧିକ ଟଙ୍କାର ଔଷଧ ନଷ୍ଟ ହୋଇଯାଇଛି। ସେହିପରି ପ୍ଲାଟଫର୍ମ ନମ୍ବର 5ରୁ ରେଲୱେ କଲୋନୀ ବିଏସ୍ଏନ୍ଏଲ୍ ଛକ ଦେଇ ସେକ୍ଟରକୁ ଯାଉଥିବା ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ସହଯୋଗ ପେଟ୍ରୋଲ ପମ୍ପ ନିକଟ ସର୍ଦ୍ଦାର କଲୋନୀର ଘରେ ପାଣି ପଶିଯାଇଥିବା ଜଣାପଡ଼ିଛି। ବେଙ୍ଗାଲୁରୁର କନ୍ନଡ଼ ଚଳଚ୍ଚିତ୍ରର ଭେଟେରାନ ଅଭିନେତ୍ରୀ ଏବଂ ସରୋଜା ଦେବୀଙ୍କର 87 ବର୍ଷ ବୟସରେ ଦେହାନ୍ତ ହୋଇଛି। 6 ଦଶନ୍ଧିର କ୍ୟାରିୟରରେ ସେ କନ୍ନଡ଼, ହିନ୍ଦୀ ଏବଂ ତାମିଲ ସମେତ ପାଞ୍ଚଟି ଭାଷାର 160ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଚଳଚ୍ଚିତ୍ରରେ ତାଙ୍କର ଅବଦାନ ପାଇଁ ତାଙ୍କୁ 1969 ମସିହାରେ ପଦ୍ମଶ୍ରୀ ଏବଂ 1992 ମସିହାରେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସୂଚନା ଅନୁସାରେ 1938 ଜାନୁଆରୀ 7 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କାଣବାଲିଠାରେ ପ୍ରେମିକାର ମୃତ୍ୟୁର 2 ଦିନ ପରେ ପ୍ରେମିକ ଜଣକ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି, ଯାହାକୁ ନେଇ ଗୋଛାପଡ଼ା ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ପ୍ରେମିକାର ମୃତ୍ୟୁ ପରେ ପ୍ରେମିକା କାହ୍ନା ବେହେରା ନିମ୍ବ ଗଛରେ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଅନ୍ତର୍ଗତ ଦାମୋଦରପୁର ଅଞ୍ଚଳରେ ରଘୁନାଥ ସିଂଙ୍କୁ ଏକ ସାପ କାମୁଡ଼ିଥିବା ବେଳେ ସେ ଉକ୍ତ ସାପକୁ ଧରି ଡାକ୍ତରଖାନାରେ ପହଞ୍ଚିଥିବା ଜଣାପଡ଼ିଛି। ତେବେ ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲ କଲେଜରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ସେ ଏହି ସମୟରେ ଗୀତ ଗାଉଥିବାର ମଧ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ରଘୁନାଥଙ୍କୁ ସାପ କାମୁଡ଼ିବା ପରେ ସେ ସାପଟିକୁ ଧରି ଏକ ଅଖାରେ ଭର୍ତ୍ତି କରିଥିଲେ ଏବଂ ତାକୁ ଆଣି ପରିବାର ଲୋକଙ୍କ ସହ ମେଡିକାଲ ଆସିଥିଲେ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ହୋଇଥିବା ବେଳେ ରାଜ୍ୟର ବିଭିନ୍ନ ଶୈବପୀଠରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ଶୈବପୀଠରେ କାଉଡ଼ିଆମାନେ ଭଗବାନ ଶିବଙ୍କଠାରେ ଜଳଲାଗି କରିଛନ୍ତି। ଭୁବନେଶ୍ୱରର ଶ୍ରୀ ଲିଙ୍ଗରାଜ, ଢେଙ୍କାନାଳର କପିଳାସ ଏବଂ କଟକର ଧବଳେଶ୍ୱର ପୀଠ ସମେତ ରାଜ୍ୟର ବିଭିନ୍ନ ଶୈବପୀଠରେ କାଉଡ଼ିଆମାନେ ଜଳଲାଗି କରିଥିବା ଜଣାପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଉତ୍ତରପ୍ରଦେଶର ଗାଜିଆବାଦରେ କାଉଡ଼ିଆମାନଙ୍କୁ ଛେପ ଏବଂ ପରିସ୍ରା ମିଶ୍ରିତ ଜୁସ୍ ବିକ୍ରି କରିବା ଅଭିଯୋଗରେ ପୋଲିସ ଦୁଇ ଜଣ ବିକ୍ରେତାଙ୍କୁ ଗିରଫ କରିଥିବା ନେଇ ସୂଚନା ମିଳିଛି। ତେବେ ବିଶ୍ୱ ହିନ୍ଦୁ ପରିଷଦର ମହାନଗର ପ୍ରଚାର ମୁଖ୍ୟ ଅଶ୍ୱିନୀ ଶର୍ମାଙ୍କ ଅନୁଯାୟୀ, ପୋଲିସ ଦୋକାନ ଭିତରୁ ପରିସ୍ରା ଭର୍ତ୍ତି ଏବଂ ବୋତଲ ଜବତ କରିଛି। ସେହିପରି ପୋଲିସ କହିଛି ଯେ ଜୁସ୍ର ନମୁନା ଯାଞ୍ଚ ପାଇଁ ପଠାଯାଇଛି। ଅନ୍ୟପଟେ ଦୋକାନକୁ ସିଲ୍ କରାଯାଇଥିବା ଜଣାପଡ଼ିଛି। ସୋମବାର ଦିନ ବିଶ୍ୱର ସର୍ବବୃହତ କ୍ରିପ୍ଟୋକରେନ୍ସି ବିଟକଏନ୍ର ମୂଲ୍ୟ 5 ମିନିଟ୍ ମଧ୍ୟରେ ପ୍ରାୟ $1000 ବୃଦ୍ଧି ପାଇ $1,21,000 ଅତିକ୍ରମ କରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ 3 ଦିନ ପୂର୍ବରୁ ଗୋଟିଏ ବିଟକଏନ୍ର ମୂଲ୍ୟ $1,16,000 ଥିଲା। ତେବେ ଗତ 3 ମାସରେ ବିଟକଏନ୍ର ମୂଲ୍ୟ 42%ରୁ ଅଧିକ ତଥା ପ୍ରାୟ $36,000 ବୃଦ୍ଧି ପାଇଥିବା ଜଣାପଡ଼ିଛି। ଗୁପ୍ତେଶ୍ୱର ସୁକନାଳ ଘାଟିରେ ଦମକଳ ବାହିନୀ ଗାଡ଼ି ଧକ୍କାରେ ଜଣେ ନାବାଳକଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁପ୍ତେଶ୍ୱର ପୀଠକୁ ଚାଲି ଚାଲି ଯାଉଥିବା ବୋଲବମ୍ ଯାତ୍ରୀଙ୍କୁ ସୁକନାଳ ନିକଟରେ ପଛପଟୁ ଦମକଳ ବାହିନୀ ଗାଡ଼ିଟି ଧକ୍କା ଦେଇଥିବା ବେଳେ ଏଥିରେ ଘଟଣାସ୍ଥଳରେ ହିଁ ଜଣେ ନାବାଳକଙ୍କ ମୃତ୍ୟୁ ହୋଇଛି ଏବଂ 2 ଜଣ ଗୁରୁତର ହୋଇଛନ୍ତି। ମୃତ ଜଣକ ହେଲେ ବକରିଆଗୁଡ଼ା ଥାନା ଅନ୍ତର୍ଗତ କନ୍ଦଗୁଡ଼ାର ନାବାଳକ ପରଶୁରାମ ଦୁରିଆ। ଆଜିଠାରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଥିବା ବେଳେ ଅପରାହ୍ନ 5ଟା 10 ମିନିଟରେ ବାୟୁସେନାର ବିମାନରେ ସେ ଭୁବନେଶ୍ୱରରେ ପହଞ୍ଚିବେ ବୋଲି ଜଣାପଡ଼ିଛି। ଏଥିପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଥିବା ବେଳେ କମିଶନରେଟ୍ ପୋଲିସ କାରକେଡ୍ ରିହର୍ସାଲ କରିଛି। ସେ ଭୁବନେଶ୍ୱରରେ ପହଞ୍ଚିବା ପରେ ସନ୍ଧ୍ୟାରେ ଏମ୍ସର ପଞ୍ଚମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ସେହିପରି 15ରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ସେ ଯୋଗଦେବେ ବୋଲି ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ଧାମରା ଚାନ୍ଦିନୀପାଳର ଦୁଇଟି ମାଛ 6 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଗଭୀର ସମୁଦ୍ରରୁ ଧୀବରମାନେ ତେଲିଆ ପ୍ରଜାତିର ଦୁଇଟି ମାଛ ଧରିଥିଲେ। ତେବେ ଗୋଟିଏ ମାଛ 21 କେଜି ହୋଇଥିବା ବେଳେ ତାହା କେଜି ପ୍ରତି 7500 ଟଙ୍କାରେ ମୋଟ 1,57,500 ଟଙ୍କାରେ ଏବଂ ଅନ୍ୟଟି 31 କେଜି 600 ହୋଇଥିବା ବେଳେ କେଜି ପ୍ରତି 14,600 ଟଙ୍କାରେ ମୋଟ 4,61,000 ଟଙ୍କାରେ ବିକ୍ରି କରାଯାଇଛି। ଏହି ମାଛକୁ ଚାନ୍ଦିନୀପାଳ ସ୍ଥିତ କଣ୍ଟାରେ ଓଜନ କରାଯାଇଥିଲା। କନ୍ଧମାଳ ଜିଲ୍ଲା ବୁଡ଼ାଗୁଡ଼ାରେ ପିକଅପ୍ ଭ୍ୟାନ୍ ଧକ୍କାରେ ଜଣେ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତର 3 ଜଣ ମହିଳାଙ୍କୁ ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ଚିକିତ୍ସା ଚାଲିଥିଲା ସୂଚନା ମିଳିଛି। ସୂଚନା ଅନୁସାରେ ଶନିବାର ଅପରାହ୍ନରେ ଏହି ଦୁର୍ଘଟଣା ଘଟିଥିବା ବେଳେ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ବିବାହର 6 ବର୍ଷରୁ ଅଧିକ ସମୟ ପରେ ସ୍ୱାମୀ ପାରୁପଲ୍ଲୀ କଶ୍ୟପଙ୍କଠାରୁ ଛାଡ଼ପତ୍ର ଘୋଷଣା କରିଛନ୍ତି ବ୍ୟାଡମିଣ୍ଟନ ତାରକା ସାଇନା ନେହୱାଲ। କେବେ କେବେ ଜୀବନ ଆମକୁ ଭିନ୍ନ ଦିଗରେ ନେଇଯାଏ। ବହୁତ ଭାବିଚିନ୍ତି କଶ୍ୟପ ପାରୁପଲ୍ଲୀ ଏବଂ ମୁଁ ଅଲଗା ହେବାକୁ ନିଷ୍ପତ୍ତି ନେଇଛୁ। ଏକଥା କହି ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି ସାଇନା। ସେ ଆହୁରି ମଧ୍ୟ କହିଛନ୍ତି, ଆମେ ଦୁହେଁ ନିଜ ପାଇଁ ଏବଂ ପରସ୍ପର ପାଇଁ ଶାନ୍ତି, ବିକାଶ ଏବଂ ଆଶ୍ୱସ୍ତିର ପଥ ବାଛିଛୁ। ଗୋହିରାପାଦର ଗ୍ରାମସ୍ଥିତ ଘୁଘୁରୁବାହାଲିରୁ ଜଣେ ଟ୍ରାକ୍ଟର ମାଲିକଙ୍କ ଟ୍ରାକ୍ଟରକୁ ଚୋରି କରୁଥିବା ବେଳେ ଗାଁ ଲୋକେ ଦୁଇ ଦୁର୍ବୃତ୍ତଙ୍କୁ ଅଟକ ରଖିଥିଲେ ଏବଂ ନର୍ଲା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ନର୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଅଭିଯୁକ୍ତଙ୍କୁ ଥାନାକୁ ଆଣି ଅଟକ ରଖିବା ସହ ପଚରାଉଚରା କରିଥିବା ଜଣାପଡ଼ିଛି। ତେବେ ଘଟଣାକୁ ନେଇ ଟ୍ରାକ୍ଟର ମାଲିକ ଥାନାରେ ଅଭିଯୋଗ କରିଥିବା ସୂଚନା ମିଳିଛି। ବାଂଲାଦେଶର ରାଜଧାନୀ ଢାକାରେ ହିନ୍ଦୁ ବ୍ୟବସାୟୀ ଲାଲଚନ୍ଦ ସୋହଗଙ୍କୁ ଦୁର୍ବୃତ୍ତମାନେ କଂକ୍ରିଟ ସ୍ଲାବରେ ପିଟି ପିଟି ହତ୍ୟା କରିଛନ୍ତି। ତେବେ ଏହାକୁ ବିରୋଧ କରି ଶନିବାର ଦିନ ଶହ ଶହ ଛାତ୍ର ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ରିପୋର୍ଟ ଅନୁସାରେ ଆକ୍ରମଣକାରୀମାନେ ସୋହଗଙ୍କୁ ପ୍ରଥମେ ହତ୍ୟା କରିଥିଲେ ଏବଂ ପରେ ମୃତଦେହ ଉପରେ ନାଚିଥିଲେ। ତେବେ ଏହି ମାମଲାରେ ଅତିକମରେ 5 ଜଣଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ମିଳିଛି। ରାଜ୍ୟରେ ଆଜି ବଜ୍ରପାତ ଯୋଗୁଁ 3 ଜଣଙ୍କର ମୃତ୍ୟୁ ଘଟିଛି। ସମ୍ବଲପୁର ଜିଲ୍ଲା ସୁବର୍ଣ୍ଣପୁର ଗ୍ରାମରେ ବଜ୍ରପାତ ହେବାରୁ ନିମ୍ବଗଛ ତଳେ ଛିଡ଼ା ହୋଇଥିବା କୈଳାସ ନାମକ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। ସେହିପରି ଯାଜପୁର ଜିଲ୍ଲା ମଧୁସୂଦନପୁର ପଞ୍ଚାୟତର ବଳଭଦ୍ରପୁର ଗ୍ରାମର ଭାଗୀରଥି ନାୟକଙ୍କ ବଜ୍ରପାତରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଭଦ୍ରକର କୋଡବାରୁଆଁ ଗ୍ରାମର ଛାତ୍ରୀ ମାନଲତା ଦାସ ଶୌଚ ହେବାକୁ ଯାଉଥିବା ବେଳେ ବଜ୍ରପାତରେ ତାଙ୍କର ଜୀବନ ଯାଇଛି। ଫ୍ରାନ୍ସରେ ଜଣେ 20 ବର୍ଷୀୟ ଯୁବକ ଅଭିନବ ଉପାୟରେ ଜେଲରୁ ଫେରାର ହୋଇଯାଇଛନ୍ତି। ଜଣେ ସାଥୀ କଏଦୀଙ୍କ ବ୍ୟାଗରେ ପଶି ସେ ଜେଲରୁ ଖସି ପଳାଇଥିବାର ସକ୍ଷମ ହୋଇଥିବା ଜଣାପଡ଼ିଛି। ତେବେ ଫେରାର ଯୁବକଙ୍କ ସାଥୀ ଜେଲରୁ ନିଜ ସଜା କାଟି ବାହାରୁଥିବା ବେଳେ ଯୁବକ ଜଣକ ତାଙ୍କ ବ୍ୟାଗରେ ପଶି ଜେଲରୁ ପଳାଇଥିଲେ। ପଳାୟନ କରିଥିବା ଯୁବକ ଜଣକ ସଜା କାଟୁଥିବା ସହ ତାଙ୍କ ବିରୁଦ୍ଧରେ ସଂଗଠିତ ଅପରାଧ ସହ ଜଡ଼ିତ ଏକ ମାମଲାର ଯାଞ୍ଚ ଚାଲିଥିବା ସୂଚନା ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ଉଲକାଗଣ୍ଡ ବିଜେପୁର କୁଲତିନାଳରେ ମତ୍ସ୍ୟଜୀବୀମାନେ ମାଛ ଧରୁଥିବା ବେଳେ ଜାଲରେ ଏକ ବିରାଟ ଅଜଗର ପଡ଼ିଯାଇଥିଲା। ଖବର ପାଇ ସାପଧରାଳି ଜୟକିଶୋର ମିଶ୍ର ଆସି ପହଞ୍ଚିବା ସହ ଅଜଗରକୁ ଧରିବାକୁ ଉଦ୍ୟମ କରିଥିଲେ। ତେବେ ଏହି ସମୟରେ ତାଙ୍କ ମୁହଁକୁ ଅଜଗର ଚୋଟ ମାରିଥିବା ଦେଖିବାକୁ ମିଳିଛି। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ସୋନପୁର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସା ପରେ ସାପ ଧରାଳିଙ୍କ ଅବସ୍ଥା ଠିକ୍ ଥିବା ସୂଚନା ମିଳିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜ୍ୟସଭାକୁ 4 ଜଣ ନୂଆ ସଦସ୍ୟଙ୍କୁ ମନୋନୀତ କରିଛନ୍ତି ଏବଂ ସେମାନେ ଅନ୍ୟ ରାଜ୍ୟସଭା ସାଂସଦଙ୍କ ପରି ସମାନ ଦରମା ଏବଂ ଭତ୍ତା ପାଇବେ ବୋଲି ଜଣାପଡ଼ିଛି।
ରାଜ୍ୟସଭା ସାଂସଦମାନେ ମାସିକ 1 ଲକ୍ଷ ଟଙ୍କା ଦରମା ସହିତ ନିର୍ବାଚନ ମଣ୍ଡଳୀ ଭତ୍ତା, ଦୈନିକ ଭତ୍ତା ଏବଂ କାର୍ଯ୍ୟାଳୟ ଭତ୍ତା ପାଆନ୍ତି। ଏହା ବ୍ୟତୀତ ବାସଗୃହ, ବିଦ୍ୟୁତ, ପାଣି, ଟେଲିଫୋନ୍ ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ମିଳେ। ଓଡ଼ିଶା ଡ୍ରାଇଭର ମହାସଂଘ ଷ୍ଟିଅରିଂ ଛାଡ଼ ଆନ୍ଦୋଳନରୁ ଆଜି ଓହରି ଯାଇଛି। ମହାସଂଘର ନିଷ୍ପତ୍ତି ପରେ ଦେବଗଡ଼ ଜିଲ୍ଲା ଡ୍ରାଇଭର ସଂଘ ମଧ୍ୟ ଆନ୍ଦୋଳନ ପ୍ରତ୍ୟାହାର କରିଛି। ଦେବଗଡ଼ ଜିଲ୍ଲା ଡ୍ରାଇଭର ସଂଘ ସମ୍ପାଦକ ରଞ୍ଜିତ କୁମାର ପ୍ରଧାନ ଏ ନେଇ ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏଥିସହ ଆସନ୍ତା 15 ତାରିଖରୁ ଆନ୍ଦୋଳନ ଜୋରଦାର ହେବା ନେଇ କିଛି ଗଣମାଧ୍ୟମରେ ଖବର ପରିବେଷଣ କରାଯାଉଥିବା ବେଳେ ମହାସଂଘ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। ପାଲିଆ ଗ୍ରାମ ନିକଟରେ ଭାରସାମ୍ୟ ହରାଇ ଜଣେ ବାଇକ୍ ଆରୋହୀ ଆମ୍ବ ଗଛରେ ଧକ୍କା ଦେଇଥିଲେ। ଫଳରେ ସେ ନିକଟରେ ଥିବା ନାଳ ପାଖରେ ପଡ଼ିଯାଇଥିଲେ। ତାଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଡାବୁଙ୍ଗା ମେଡିକାଲକୁ ପଠାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ ବ୍ୟକ୍ତି ଜଣକ ହେଲେ ରାମସା ଗ୍ରାମର ଖଗପତି ପୂଜାରୀ। ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟରେ ପୁଅ ବଦଳରେ ମାଆକୁ ଇଞ୍ଜେକ୍ସନ ଦେବା ଘଟଣାରେ ଆଜି ଏଡିଏମ୍ ସୁଭାଷ ଚନ୍ଦ୍ର ରଇତା ଏବଂ ସିଡିଏମ୍ଓ ଆସି ତଦନ୍ତ କରିଛନ୍ତି। ଏନେଇ ଏଡିଏମ୍ ନିଜର ପ୍ରତିକ୍ରିୟା ରଖିଛନ୍ତି। ସୂଚନା ଅନୁସାରେ, ଗତ 11 ତାରିଖ ଦିନ ଖଡ଼ିଆଳ ବ୍ଲକ ବରଗାଁର ବାପା ରାଜୁ ତାଣ୍ଡି ଏବଂ ମା ତାଙ୍କ ପିଲା ଦୁଲେଶ୍ୱରଙ୍କୁ ଜ୍ୱର ହେବାରୁ ଡାକ୍ତରଖାନା ଆଣିଥିଲେ। ହେଲେ ନର୍ସ ଛୁଆ ବଦଳରେ ମାଆକୁ ଇଞ୍ଜେକ୍ସନ ଦେଇଦେଇଥିଲେ। ହିମାଚଳ ପ୍ରଦେଶର ମଣ୍ଡି ଜିଲ୍ଲାର ସିରାଜ ଘାଟିରେ ହଠାତ୍ ଭୂସ୍ଖଳନ ହୋଇଥିବା ବେଳେ ଏହି ସମୟରେ ସେଠାରେ ଉପସ୍ଥିତ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ସେଠାରୁ ଦୌଡ଼ିକି ପଳାଇଥିବା ସହ ନିଜ ଜୀବନ ବଞ୍ଚାଇଛନ୍ତି। ତେବେ ଜୟରାମ ଠାକୁର କିଛି କର୍ମୀଙ୍କ ସହିତ ଉକ୍ତ ଘାଟିରେ ଯାଉଥିବା ବେଳେ ଏହି ଭୂସ୍ଖଳନ ଆରମ୍ଭ ହୋଇଥିଲା। ସୂଚନା ଅନୁସାରେ, ଜୟରାମ ଠାକୁର ପ୍ରାକୃତିକ ବିପର୍ଯ୍ୟୟ କାରଣରୁ କ୍ଷତିଗ୍ରସ୍ତ ହୋଇଥିବା ଅଞ୍ଚଳରେ ରାସନ ବଣ୍ଟନ କରିବା ପାଇଁ ନିଜ କର୍ମୀଙ୍କ ସହ ପହଞ୍ଚିଥିଲେ। ଦିଲ୍ଲୀରୁ ଫେରିବା ପରେ ସିଧାସଳଖ ଏମ୍ସକୁ ଯାଇ ବାଲେଶ୍ୱର ପୀଡ଼ିତା ଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭେଟିଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ ପଚାରି ବୁଝିବା ସହ ଡାକ୍ତରୀ ଦଳ ସହ ସେ ଆଲୋଚନା ମଧ୍ୟ କରିଛନ୍ତି। ଦିଲ୍ଲୀ ଏମ୍ସ ଷ୍ଟାଣ୍ଡରେ ଚିକିତ୍ସା ଯୋଗାଇ ଦିଆଯାଉଥିବା ଏବଂ ଭିସିରେ ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷ ଦିଲ୍ଲୀ ଏମ୍ସ ସହ ଯୋଗାଯୋଗରେ ଅଛନ୍ତି ବୋଲି ସିଏମ୍ କହିଛନ୍ତି। ଛାତ୍ରୀଙ୍କ ଅବସ୍ଥା ଗୁରୁତର ଥିବାରୁ ସ୍ଥାନାନ୍ତର ସମ୍ଭବ ନୁହେଁ ବୋଲି ସେ ଦର୍ଶାଇଛନ୍ତି। ଆସାମର ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀଙ୍କଠାରୁ ଛାଡ଼ପତ୍ର ପାଇବା ପରେ 40 ଲିଟର କ୍ଷୀରରେ ଗାଧୋଇବା ସହ ସେଲିବ୍ରେସନ କରିଛନ୍ତି, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଉକ୍ତ ବ୍ୟକ୍ତି ଜଣକ ଏବେ ମୁଁ ମୁକ୍ତ ହୋଇଗଲି ବୋଲି କହୁଥିବାର ଭିଡ଼ିଓ ସାମ୍ନାକୁ ଆସିଛି। ବ୍ୟକ୍ତିଙ୍କ କହିବା ଅନୁସାରେ, ତାଙ୍କ ସ୍ତ୍ରୀଙ୍କର ଅନ୍ୟ ଜଣଙ୍କ ସହ ପ୍ରେମ ସମ୍ପର୍କ ଥିଲା ଏବଂ ଦୁହେଁ ଅନେକ ଥର ପଳାଇଥିଲେ, ଯାହାପରେ ଉଭୟଙ୍କ ସହମତିରେ ଏହି ଛାଡ଼ପତ୍ର ହୋଇଛି।